ଆଜି ମୁଇଁ ଅଛେ ଝାରଖଣ୍ଡରେ, ଝାରଖଣ୍ଡ ଗାଲୁଡି, ଯେନ୍ଟା କି କିଷାନ ମିତ୍ରର ମେନ୍ ବ୍ରାଞ୍ଚ। ଆଉ ସେନ ପ୍ରାକ୍ଟିକାଲ ଏବେ କରାହଉଛେ, ଦେଖିପାରୁଥିବେ ଲାଇଭ୍ ଡେମୋ। ମେକା ଚାଷ କରାହେଇଛେ ଏଠାନେକା, ପାଖାପାଖି ଏଟା ଅଧା ଏକଡ଼ ଏରିଆ ହେବା ମେକା ଚାଷ କରାହେଇଛେ। ଆଉ ଲେବର ଇନ ନାଇଁ ମିଲୁଥାଇ, ତ ସେଥିର୍ଲାଗି ଦେଖିପାରୁଥିବେ ପାୱାର ୱିଡରରେ ଏବେ ପଛଆଡ଼େ ରିଜର ଲଗାହେଇଛେ, ଆଉ ରିଜର ସାହାଯ୍ୟରେ ଏବେ ଗାର କରାହଉଛେ। ଦେଖିପାରୁଥିବେ କେନ୍ ହିସାବେ ମସିନ୍ ଚାଲୁଛେ ଯେ, ପ୍ରାକ୍ଟିକାଲି ଦେଖିପାରୁଥିବେ କେନ୍ତା ହିସାବେ କାମ କରୁଛେ ଯେ ମସିନ୍। ତ ବହୁତ ବଢ଼ିଆ ହିସାବେ କାମ କରୁଛେ, ଦେଖିପାରୁଥିବେ ପୁରା ଏକ ନମ୍ବର ଗିୟରରେ ଚାଲୁଛେ, ଆଉ ଗୁଟେ ଥରେକେ ହିଁ ଦେଖିପାରୁଥିବେ କେନ୍ତା ହିସାବେ ଯାଉଛେ ଯେ। ତ ଏଥିର ଉପରେ ଅଧିକା ଜାନମା ଯେ ଇନର ଓନର ଅଛନ୍ ଗୋବିନ୍ଦ ଭୈୟା।
नमस्कार।
ନମସ୍କାର, ନମସ୍କାର ଭैया।
बिल्कुल, बिल्कुल, हम बहुत इसलिए खुश है क्योंकि हमारा फार्मर भाई का बहुत ज्यादा पैसा हम बचत कर रहे हैं।
अच्छा, अच्छा।
इसमें लेबर जो है ना, कॉस्टिंग 2000 रुपया पड़ता था, जो कि 100 रुपया में काम हो रहा है।
ଆଚ୍ଛା, 100 रुपया ପେଟ୍ରୋଲ।
ପେଟ୍ରୋଲ।
ମାନେ ପେଟ୍ରୋଲ 100 ଟଙ୍କାରେ ପକେଇଦେଲେ ବାସ୍ ଦିନ ଖଣ୍ଡେ ଆରାମସେ ସବୁ କାମ ହେଇଯିବା।
और बहुत ज्यादा खेती होता है, देखिए ये प्लॉट, वो प्लॉट, वो प्लॉट, ये सारा खेती होता है, ठीक है। थोड़ा
ଆଚ୍ଛା, ଏଟା କେନ୍ତା କରି ଚାଲୁଛେ ଟିକେ ଆମକୁ ବତେଇଦେବେ।
हाँ, थोड़ा सा रोकिए भैया। इसमें ओम भैया, हाँ। बंद कर दीजिए, बंद कर दीजिए। देखिए, ये मशीन हमारा रेटो इंजन है। रेटो इंजन के बारे में हम पहले ही बताया है, यहाँ आदमी चढ़ जाएगा फिर भी कुछ नहीं होगा।
बिल्कुल, ठीक है? बिल्कुल, बिल्कुल।
ये क्वालिटी मशीन में ही हम डेमो कर रहे हैं, हाँ। ताकि फार्मर भाई को नेगेटिव चीज ना दे, ठीक है, और कोई भी नेगेटिव चीज ना समझाया जाए। ये ओरिजिनल रेटो इंजन है और बहुत बढ़िया चल रहा है, जो कि होंडा का कैटेगरी का मशीन है। जिनके पास होंडा लेने का बजट नहीं है, उनको हम रेटो थमा देते हैं भैया।
अच्छा, अच्छा।
ठीक है। और ये भी जो है, देखिए, ये पौधा का जो दूरी है, ये और ये 2.5 फीट का है।
ये 2.5 फीट।
2.5 फीट है। रोटर हमारा 1.5 फीट में चल रहा है।
1.5 ଫୁଟରେ?
हाँ, 1.5, मतलब ये जो है ना, 16 ब्लेड में टोटल चल रहा हूँ भाई।
ଆଚ୍ଛା, ଚାରଟା ଲାଗି, ମାନେ ଇଆଡ଼େ ଏଟା 4 4 8, ଇଆଡ଼େ 4 4 8, ମାନେ ଟୋଟାଲ 16ଟା ବ୍ଲେଡ୍ ଲାଗିଛେ।
16 ବ୍ଲେଡ୍।
ଆଉ 1.5 ଫୁଟରେ ଏଟା ଚାଲୁଛେ।
हाँ।
ଓକେ।
और इधर, इधर, इधर दिखाइए। इधर ये रीजर एडजस्टेबल वाला है ओम भाई।
अच्छा।
ठीक है। ये जो है हम सिर्फ 1 फीट में चला रहे हैं इसको।
अच्छा, 1 ଫୁଟରେ ଚାଲୁଛେ।
1 फीट। हाँ, ये 1.5 फीट तो हो जाएगा। देखिए, ये
ଆଚ୍ଛା, ଆଡଜଷ୍ଟମେଣ୍ଟ ଅଛି, 1.5 ଫୁଟ ହେଇପାରବା।
है, ठीक है, इसको 1.5 फीट कर सकते हैं।
ଓକେ, ମାନେ ଏବେ 1 ଫୁଟରେ ଚାଲୁଛେ।
हाँ, 1 फीट में चलेगा।
ଆଉ ଦେଖିପାରୁଥିବେ ମ୍ୟାଟ୍ କେନ୍ତା ହିସାବେ ଚଢଉଛେ ଯେ।
हाँ।
ବହୁତ ବଢ଼ିଆ ହିସାବେ କହୁଛନ୍ ଯେ ଇନ ଚଲଉଛନ୍।
एक ही बार में मतलब निराई गुड़ाई करके इसमें सार दिया हुआ है। देखिए, हम लोग थोड़ा सा, ये देखिए, ये छोटा छोटा दाना दिख रहा है।
हाँ, हाँ।
और ये निराई गुड़ाई करके एक बार में फाइनल करके देगा।
पूरा फाइनल।
पूरा फाइनल। हम थोड़ा सा अपने से चला के दिखा रहे हैं आपको।
ବିଲକୁଲ, ବିଲକୁଲ। ମାନେ ଯେନ୍ କାମ 3 ଦିନ 4 ଦିନ ଲାଗବା, ସେଟା ଅଧା ଘଣ୍ଟାରେ ସରି ଯାଉଛି।
हाँ, तुरंत, तुरंत देखिए।
ବହୁତ ବଢ଼ିଆ। ଆଉ ଯେ ଓନର ସେ ନିଜେ ଚଲେଇକରି ଦେଖାବେ। ଏବେ 2 ନମ୍ବର ଗିୟରରେ ଚାଲୁଛେ, ଆଉ 2 ନମ୍ବର ଗିୟରରେ ଦେଖିପାରୁଥିବେ କେତେ ବଢ଼ିଆ ହିସାବେ କାମ କରୁଛେ। ରିଜର ଦେଖିପାରୁଥିବେ କେନ୍ ହିସାବେ ମ୍ୟାଟ୍ ଫିକୁଛେ ଯେ ସାଇଡ୍ ସାଇଡ୍, ଆଉ ଗାର କେନ୍ତା ହିସାବେ ହଉଛେ ଦେଖିପାରୁଥିବେ। ମାନେ ଏଇଟା ହଉଛେ ଗୋଟେ ପାୱାର ୱିଡର ସାହାଯ୍ୟରେ କେନ୍ତା ବଢ଼ିଆ ହିସାବେ ଗାର କରାହଉଛେ ମେକାରେ, ଯେନ୍ଟା କି ଜଣେ ଯଦି ଲେବର କରବା ତ ବହୁତ ଦିନ ଲାଗବା, ପଇସା ବି ଅଧିକା ଲାଗବା, କିନ୍ତୁ ଏଥିରେ ଆମେ ଯଦି 1 ଲିଟର ତେଲ ପକାମା ତ ଆରାମସେ ଇ ଅଧା ଏକଡ଼ ଏରିଆକେ ଖତମ କରିଦେବା। ଆଉ 1 ଲିଟର ପେଟ୍ରୋଲର ଦାମ 100 ଟଙ୍କା, ତ 2000 ଟଙ୍କାର କାମ 100 ଟଙ୍କାରେ ବହୁତ ଆରାମରେ ତାମାନେ ହେଇପାରବା, ଦେଖିପାରୁଥିବେ।
देखिए ओम भाई।
ବହୁତ ବଢ଼ିଆ, ବହୁତ ବଢ଼ିଆ।
कैसा चल रहा, बोलिए।
ବହୁତ ବଢ଼ିଆ, ମାନେ ଚାଷୀର ତ ପୁରା ପଇସା ବଞ୍ଚେଇ ଦେବା ଏଇଟା।
बिल्कुल, बिल्कुल।
ହଁ, ପୁରା ହଜାର ହଜାର ଟଙ୍କା ବଞ୍ଚେଇ ଦେବା ଏଇଟା। ତ ମସିନ୍ ଏଇଟା କେତେ ଟଙ୍କା ପଡ଼ବା ଜଣେ ଯଦି କିଣବା?
ये 45,000 वाला रेटो इंजन, ब्रांडेड माल।
45,000।
45,000।
ଆଚ୍ଛା, ଆମର ଓଡ଼ିଶାରେ ତ କମରେ ବି ମିଲି ଯାଉଛି, ଅଲଗା ଅଲଗା ମଡେଲ ମାନେ ଅଛି।
हाँ, वहाँ पे बहुत सारा मॉडल है, लेकिन लॉन्ग लास्टिंग का बात कर रहा हूँ।
ଆଚ୍ଛା, ଲଙ୍ଗ ଲାଷ୍ଟିଂ ବାଲା।
मतलब लंबे समय तक अगर फार्मर भाई सोच रहा है कि 10 साल खेती करना है हमको इस मशीन में, तो ब्रांडेड पे जाना पड़ेगा।
ଆଚ୍ଛା, ବ୍ରାଣ୍ଡେଡ ବାଲା ନେବାର ପଡ଼ବା, ଯେନ୍ଟା କି ଏଟା ରେଟୋର ଦେଖିପାରୁଥିବେ, ରେଟୋ ଇଞ୍ଜିନ୍ ଏଥିରେ ଲାଗିଛେ। ଦେଖିପାରୁଥିବେ, ଇନର ଯେତେ ବି ଲୋକ ଅଛନ୍, ସବେ ଘାଏ ଘାଏ ଚଲେଇ ଦେଖୁଛନ୍ ଉସତ ହେଇକରି। କେନ୍ଥିର୍ ଲାଗି କାମ ବହୁତ ଜଲ୍ଦି ହଉଛେ ଆଉ ଚଲାବାର୍ ଲାଗି ବି ମଜା ଲାଗୁଛେ ଲୋକେ। ତ ଦେଖିପାରୁଥିବେ, ଏବେ ଇମାନେ ଚଲଉଛନ୍।